ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଓଡ଼ଗାଁ କଲେଜ ଦିନକୁ ଦିନ ବିଭିନ୍ନ ଘଟଣାରେ ଛନ୍ଦି ହେଉଅଛି। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକର ରଘୁନାଥ ସମବାୟ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଅଛି। ମଙ୍ଗଳବାର କଲେଜ ପରିସରରେ ଜଣେ ଛାତ୍ର ଜଣେ ଛାତ୍ରୀଙ୍କ ସହମତିରେ ମୁଣ୍ଡରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧାଇ ବିବାହ କରିଥିବାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଅଛି। ମହାବିଦ୍ୟାଳୟରେ ଯୁକ୍ତ 2 ଓ ଯୁକ୍ତ 3ରେ ପାଖାପାଖି 2300 ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି। ଆଜି ସେମାନଙ୍କ ମଧ୍ୟରୁ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ କିଛି ସମୟ ଧରି କଲେଜ ପରିସରରେ ଛାତ୍ର ଜଣକ ଛାତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଦେଇ ହାତରେ ଶଙ୍ଖା ପିନ୍ଧାଇ ବିବାହ କରୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି। ଦୁଇ ଜଣଙ୍କ ଏହି କାର୍ଯ୍ୟ ସମୟରେ ପାଖରେ 4ରୁ 5 ଜଣ ଛାତ୍ରୀ ଥିବା ମଧ୍ୟ ଜଣାପଡ଼ିଅଛି। ଏଭଳି ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ ରାଜକିଶୋର ସାହୁ ଗଣମାଧ୍ୟମ ଆଗରେ କହିଅଛନ୍ତି। କିନ୍ତୁ ଏହି ମହାବିଦ୍ୟାଳୟରେ କିଛି ଦିନ ତଳେ କଲେଜ କ୍ୟାଣ୍ଟିନ୍ ପରିସରରେ ମଧ୍ୟ କିଛି ଅଶାଳୀନ ବ୍ୟବହାର ହେଉଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବୁଲୁଛି ତ କେତେବେଳେ କଲେଜ କର୍ମଚାରୀ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଦଳୀୟ କାର୍ଯ୍ୟକ୍ରମରେ ବେକରେ ଦଳୀୟ ଉତ୍ତରୀୟ ପକାଇ ଚାଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଅଛି। ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏଠି କଲେଜ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ନା ପ୍ରଶାସନ ଗୋଚରରେ ଏସବୁ ତଥ୍ୟ ଦେଖାଯାଉନାହିଁ? ଯଦି ଏଭଳିଆ ପରିସ୍ଥିତି ଏହି କଲେଜରେ ବାରମ୍ବାର ହୁଏ, ତାହେଲେ ଆଗାମୀ ଦିନରେ ବହୁ ମେଧାବୀ ଛାତ୍ରଛାତ୍ରୀ ଏଠି ପଢ଼ିବା ପାଇଁ ଆସିନପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଓଡ଼ଗାଁ କଲେଜ ଅଧ୍ୟକ୍ଷ ଅଛନ୍ତି। ଗତକାଲି ଯେଉଁ ଗୋଟେ ଭାଇରାଲ ଯେଉଁ ହେଉଛି, ତାରି ଉପରେ ଆମେ କ'ଣ କହିବେ?
ତାରି ଉପରେ ମୁଁ କହିବି ଯେ ପ୍ରିନ୍ସିପାଲ ସବୁ ଦାୟିତ୍ୱ ମୁଁ କରିପାରିବିନି। କଲେଜ ପ୍ରିନ୍ସିପାଲ ଅଫିସ ଠାରୁ ଏକାଡେମିକ୍ ସେକ୍ସନ୍ ଏସବୁ ବହୁତ ଦୂର। ତଥାପି ପ୍ରିନ୍ସିପାଲ ସବୁବେଳେ ବୁଲୁଛନ୍ତି, ସବୁବେଳେ କେଉଁ କ୍ଲାସ୍ ହେଲା ନହେଲା ସବୁ ଦେଖୁଛନ୍ତି। ତଥାପି ଅନ୍ୟ ସମୟରେ ଯଦି କିଏ କ'ଣ କଲା, ଏଇଟା ଏତେ ନଜରକୁ ଆସିପାରୁନି। ତଥାପି ଯେତେବେଳେ ନଜରକୁ ମୋର ଆସିଲା କାଲି, ମୁଁ 3ଟା ବେଳେ କାଲି ମୁଁ ଦେଖିଲି ଏଇ ନ୍ୟୁଜ୍ଟା, ଏଇ ଭାଇରାଲ ଭିଡ଼ିଓଟା ମୋ ପାଖକୁ ଆସିଲା। ତେବେ ମୁଁ ଆଜି ଷ୍ଟାଫ୍ ମିଟିଂ ଡକେଇଛି। ଷ୍ଟାଫ୍ ମିଟିଂ ରିଜଲ୍ୟୁସନ୍ କରିସାରିଲା ପରେ ଆମେ ଡକେଇବୁ, ତାଙ୍କ ବାପା ମାଆଙ୍କୁ ଡକେଇବୁ। ବାପା ମା ପିଲା ସବୁ ଆସିବେ। ତେଣୁ ତାଙ୍କୁ ପଚରାଯିବ ସେଇଠି ଯେ ଯେହେତୁ ସେମାନେ କଲେଜକୁ ବଦନାମୀ କରୁଛନ୍ତି, ତାହେଲେ କାହିଁକି ସେମାନେ ବଦନାମୀ କରୁଛନ୍ତି, ଏଇ ତାଙ୍କ ପଛରେ ଉଦ୍ଦେଶ୍ୟ କ'ଣ ଏବଂ ସେମାନଙ୍କୁ କାହିଁକି କଲେଜରୁ ବାହାର କରା ନଯିବ, ତାକୁ ଏକ୍ସପ୍ଲାନେସନ୍ ଆମେ କରିବୁ ଏବଂ ତାଙ୍କୁ ବାହାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ। ତାପରେ ଏତିକି ଷ୍ଟେପ୍ ନେବୁ। ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ସାର୍, ଗତ କିଛି ଦିନ ତଳେ ଏଇ ଓଡ଼ଗାଁ ସମବାୟ ମହାବିଦ୍ୟାଳୟରେ କ୍ୟାଣ୍ଟିନ୍ ଭିତରେ ମଧ୍ୟ ଗୋଟେ ଅଘଟଣ ଘଟିଥିଲା। ଆଉ ତାପର ସମୟରେ ଏଠି କଲେଜର ଜଣେ ଷ୍ଟାଫ୍ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଉତ୍ତର ପଡ଼ି ବୁଲୁଥିଲେ। ତାରି ଉପରେ ମଧ୍ୟ ଆମେ ବହୁତ କଥା ମୁଁ ପଚାରିଥିଲୁ, କିନ୍ତୁ ଆପଣ ସେ ପ୍ରଶ୍ନକୁ ଆପଣ ଏଡ଼େଇ ଯାଇଥିଲେ।
ହଁ।
ତାରି ଉପରେ କ'ଣ କରିବେ? ଏମିତି ବାରମ୍ବାର ଏସବୁ ଘଟଣା ଘଟୁଛି କଲେଜରେ।
ବାସ୍ ବାସ୍। ତାପରେ ମୁଁ କହିବି, ଯଦି ଛୁଟି ଭିତରେ, ଯଦି ଛୁଟିରେ ଯଦି ମାନେ ସପୋଜ କୌଣସି ସଭା ସମିତି ହେଉଛି, ଯଦି କୌଣସି କର୍ମଚାରୀ ଗଲା, ସେଥିପାଇଁ ପ୍ରିନ୍ସିପାଲଙ୍କର କିଛି କର୍ତ୍ତୃତ୍ୱ କିଛି ନାହିଁ। ସପୋଜ ସଣ୍ଡେ ହେଇଛି, ଦଶହରା ଛୁଟି ହେଇଛି, ସମର ଭ୍ୟାକେସନ୍ ହେଇଛି, ଆମର ଗୋଟେ ସ୍ୱାଧୀନତା ଅଛି ନାଗରିକ ହିସାବରେ କିଏ କେଉଁ ଦଳରେ ରହିବ। ଯଦି କିଏ କୌଣସି ଦଳରେ ଯାଇ ବୁଲିଲା, ସେଇଟା ପ୍ରିନ୍ସିପାଲ ସେଥିରେ କିଛି କହିପାରିବନି। ଏବଂ ଯଦି କଲେଜ ଆୱାର ଭିତରେ କିଏ ଯାଇ କ'ଣ କଲା, ତାପରେ ପ୍ରିନ୍ସିପାଲ ଆକ୍ସନ୍ ନେବେ।
ଧନ୍ୟବାଦ।
ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।